କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଲୋକଗୀତ ବିଷୟରେ, ଲୋକ ସାହିତ୍ୟ ବିଷୟରେ, ଯେଉଁଟାକି CPET ଏଣ୍ଟ୍ରାନ୍ସରେ, ଯେଉଁମାନେ CPET entrance 2025ରେ ଦେବାକୁ ଯାଉଛ, ତ ସେଇମାନଙ୍କ ପାଇଁ ପିଲାମାନେ, ପୂର୍ବରୁ ଆମେ କ'ଣ ଆଲୋଚନା କରୁଥିଲେ? ପୂର୍ବରୁ ଆମେ ଆଲୋଚନା କରୁଥିଲେ ଲୋକ ସାହିତ୍ୟ ହିସାବ, ଲୋକ ସାହିତ୍ୟ କଥା। ଲୋକ ସାହିତ୍ୟ କ'ଣ, ତା ଭିତରେ ଲୋକଗୀତ, ଲୋକ ନାଟକ ଏସବୁ ଯାଉଛି, ସେସବୁ କ'ଣ, ଆମେ ଏଇ ବିଷୟରେ ଆଲୋଚନା କରିଥିଲେ। ଠିକ୍ ଅଛି। ତ ଆଜି ଆଲୋଚନା କରିବା ସେ ଯେଉଁ ଲୋକଗୀତ ଆମେ ଆଲୋଚନା କରୁଥିଲେ, ସେ ଲୋକଗୀତରେ କ'ଣ କ'ଣ ରହିଛି, ଲୋକଗୀତର ରଚୟିତା କିଏ, ଠିକ୍ ଅଛି, ଏସବୁ ବିଷୟରେ ଆମେ ଜାଣିବା। ଯେଉଁମାନେ ଆମର କ୍ଲାସ୍ କରିନ, ଠିକ୍ ଅଛି, ଫାର୍ଷ୍ଟ କ୍ଲାସ୍ରୁ ଆରମ୍ଭ କରିକି ଏଯାଏ ଯେଉଁମାନେ କ୍ଲାସ୍ କରିନ, ଯେତେଟା ବି କ୍ଲାସ୍ ହେଇଛି CPETର, ତ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ତୁମେମାନେ ସେ ଲିଙ୍କ୍କୁ ଦେଖିକି କ୍ଲାସ୍ କରିପାରିବ। କାହିଁକି ନା ଏଇଠୁ କ୍ଲାସ୍ କଲେ ତୁମେମାନେ କିଛି ବୁଝିପାରିବ ନାହିଁ। ପ୍ରଥମେ ମୂଳକୁ ଯିବାକୁ ପଡ଼ିବ ନା। ଲୋକ ସାହିତ୍ୟ ଆମେ ଯେଉଁଠୁ CPETର କ୍ଲାସ୍ ଷ୍ଟାର୍ଟ କଲେଣି, ତୁମେମାନେ ଯଦି ସେବେଠୁ କ୍ଲାସ୍ କରୁଥିବ ତ ବହୁତ ଭଲ କଥା। ଯଦି ପିଲାମାନେ ତୁମେମାନେ କ୍ଲାସ୍ ନ କରୁଥିବ, ତ ଯଦି ତୁମକୁ ଏଇଠୁ ଡାଇରେକ୍ଟ ପଢ଼ିବ, ତୁମେ ଜାଣିପାରିବନି କ'ଣ ଲୋକଗୀତ, ତା ପୂର୍ବରୁ ମୁଁ କ'ଣ କହିଥିଲି। ଠିକ୍ ଅଛି। ତ ମୂଳକୁ ଯାଅ, ମୂଳ ପାଠ ଫାଷ୍ଟ ପଢ଼, ତାପରେ ତୁମେମାନେ ଜାଣିପାରିବ। ଠିକ୍ ଅଛି। ଫାଷ୍ଟରେ ଆମେ କ'ଣ କ'ଣ ସବୁ ଆଲୋଚନା କରି କରି ଏପର୍ଯ୍ୟନ୍ତ ଆସିଛେ, ଧୀରେ ଧୀରେ କରିକି ତୁମେ ଠିକ୍ ଅଛି, କିଛି କଥା ନାହିଁ, ଡାଉନଲୋଡ଼୍ କରିଦେବ ସବୁ ଭିଡ଼ିଓ, ଡାଉନଲୋଡ଼୍ ସବୁ ଭିଡ଼ିଓ କରିଦେବ। ଧୀରେ ଧୀରେ କରିକି ତୁମେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଯାହା ବି ଯେତେଟା କ୍ଲାସ୍ ଅଛି, ଠିକ୍ ଅଛି, କ୍ଲାସ୍ 1, 2, 3, 4 ଏମିତି ପୁରା ଆମର ଚାଲୁଛି। ତ ଯେତେଟା ବି କ୍ଲାସ୍ ଅଛି ତୁମେମାନେ ଦେଖିପାରିବ। ତ ଆଜି ଯେଉଁ ଆମେ ଆଲୋଚନା କରିବା ରଚୟିତା। ହଁ, ଏଇଠି ଆଉ ଗୋଟେ, ଏଇଟା ମୁଁ ଲୋକଗୀତର ରଚୟିତା କଥା କହୁଛି। ଆଉ ଗୋଟେ ପଏଣ୍ଟ କହିଦେବାକୁ ଚାହୁଁଛି। ଆମର ଟେଲିଗ୍ରାମରେ ତ ନିହାତି ଭାବରେ ସମସ୍ତେ ଜଏନ୍ ହେଇଥିବ ଆଉ ଜାଣିଥିବ। ଠିକ୍ ଅଛି। CPET ପାଇଁ ତୁମମାନଙ୍କର ଯେଉଁ ରହୁଛି ପେଡ଼୍ କ୍ଲାସ୍ CPET ପାଇଁ ଯେଉଁ ରହୁଛି, ମୁଁ ଅଲରେଡ଼ି ତା'ର ସବୁ କିଛି ଡିଟେଲ୍ସ ତୁମମାନଙ୍କୁ କହିଥିଲି, ଆଉ କମ୍ୟୁନିଟିରେ ମଧ୍ୟ ଆମର ସବୁ ଡିଟେଲ୍ସ ପୋଷ୍ଟ ହେଉଛି। ଠିକ୍ ଅଛି। CPETର ପେଡ଼୍ କ୍ଲାସ୍ରେ ତ ଆମର ବହୁତ ସାରା ପିଲା ଜଏନ୍ ହେଇସାରିଲେଣି। 2025ରେ CPET entrance ଦେବା ପାଇଁ ବହୁତ ସାରା ପିଲା ଆମର ଜଏନ୍ ହେଇସାରିଲେଣି। ତ ଏବେ ବି ଟାଇମ୍ ଅଛି, ଯେଉଁ ପିଲାମାନେ ଜଏନ୍ ହେବାକୁ ଚାହୁଁଛ, ଜଏନ୍ ହେଇଯାଅ। ଆମର କମ୍ୟୁନିଟିରେ ତୁମମାନଙ୍କର ଡିଟେଲ୍ସ ରହିଛି, ତୁମେମାନେ ସେଠିକୁ ଯାଇକି ଦେଖିପାରିବ। ନହେଲେ ଡେସ୍କ୍ରିପସନ୍ରେ ତୁମମାନଙ୍କର ବିଦ୍ୟାଶ୍ରୀ ଟେଲିଗ୍ରାମ ଗ୍ରୁପ୍ ରହିଛି, ତ ସେଇଥିରେ ଜଏନ୍ ହେଲେ ମଧ୍ୟ ତୁମେ ଡିଟେଲ୍ସ ଜାଣିପାରିବ। ଠିକ୍ ଅଛି। ଡିଟେଲ୍ସରେ କେମିତି କ'ଣ ହେବ, କେତେ କ'ଣ ପେମେଣ୍ଟ ରହିଛି, ସେ ବିଷୟରେ ତୁମେମାନେ ଫାଷ୍ଟ ଟେଲିଗ୍ରାମରେ ଜଏନ୍ ହୁଅ, ଦେନ୍ ସବୁକିଛି ଜାଣିଦେବ। ଆଉ ତୁମେମାନେ ଲେଟ୍ କଲେ ତୁମେମାନେ ହିଁ ହଇରାଣ ହେବ, କାହିଁକିନା ତୁମମାନଙ୍କର ଜୁଲାଇ କିମ୍ବା ଅଗଷ୍ଟ, ଠିକ୍ ଅଛି, ଜୁଲାଇ କିମ୍ବା ଅଗଷ୍ଟ ତୁମମାନଙ୍କର ଏକ୍ଜାମ୍ ହେବ। କିନ୍ତୁ ତା ପୂର୍ବରୁ ତୁମମାନଙ୍କୁ କ'ଣ ଭଲ ଭାବରେ ପ୍ରିପେୟାର ହେବାର ଅଛି। ଯଦି ପ୍ରିପେୟାର ହେବାର ଅଛି, ନିଜେ ପଢ଼ିବା ସହିତ ତୁମେମାନେ, ହଁ, ନିଜେ ପଢ଼ିବ ତ ନିହାତି ଭାବରେ, ଯେକୌଣସି କୋଚିଂରେ ପଢ଼ ବା ଯେଉଁଠି ତୁମେମାନେ କ୍ଲାସ୍ କର, କିନ୍ତୁ ସବୁବେଳେ ନିଜେ ପଢ଼ିବ। ନିଜେ ନ ପଢ଼ିଲେ କିଛି ବି ହେବନି। ଯେମିତି ନିଜେ ନ ମଲେ ସ୍ୱର୍ଗ ଦେଖିବା ନାହିଁ, ଠିକ୍ ସେହିପରି ଯେତେ ତୁମକୁ ଜଣେ ପ୍ରିପେୟାର କରାଉ, କିନ୍ତୁ ତୁମକୁ ନିଜେ ପରିଶ୍ରମ କରିବାକୁ ପଡ଼ିବ। ନାଇଁକି ଯେଉଁ ଘଣ୍ଟେ, ଯେଉଁ 1 ଆୱାର ତୁମମାନଙ୍କର କ୍ଲାସ୍ ହେଉଛି, ତୁମେ ସେତିକି ହିଁ କ୍ଲାସ୍ କରିଦେବ, ହଁ ହେଇଗଲା ମୋର CPET class, ଆଉ କ'ଣ ଅଛି, ମୁଁ ତ କ୍ଲାସ୍ କରୁଛି ପଇସା ଦେଇକି, ଆଉ ମୋର ହେଇଯିବ, CPET 2025ରେ ହେଇଯିବ। ସେମିତି କେବେ ବି ହେବନି ପିଲାମାନେ, ବୁଝିପାରିଲ? ତୁମମାନଙ୍କୁ ଯେତେ ବି ଯେଉଁଠି କ୍ଲାସ୍ କର, ଫାଷ୍ଟ ନିଜେ ପଢ଼ିବାକୁ ତ ପଡ଼ିବ। ଆଚ୍ଛା, ତୁମେମାନେ ଜଏନ୍ ହୁଅ। ଜଏନ୍ ହେଲେ ତୁମେ ସେଇ ଟେଲିଗ୍ରାମ ଗ୍ରୁପ୍ରେ ହିଁ ସବୁକିଛି ଡିଟେଲ୍ସ ଜାଣିଦେବ, ଆଉ କିଛି କହିବାରେ ହିଁ ପଡ଼ିବ ନାହିଁ। ତ ଏବେ ଆମେ ଆମର କ୍ଲାସ୍ ଷ୍ଟାର୍ଟ କରିବା। ଲୋକଗୀତରେ ଆମେ ରଚୟିତା ଦେଖିବା, କିଏ କିଏ ଅଛନ୍ତି କି ନାହାନ୍ତି, କ'ଣ ଡିଟେଲ୍ସ ଅଛି ଜାଣିବା। ଠିକ୍ ଅଛି। ଲୋକଗୀତର ରଚୟିତା ଜଣେ ନୁହେଁ, ଅଗଣିତ। ପୁଣି ଏହା କୌଣସି ଏକ ନିର୍ଦ୍ଦିଷ୍ଟ ଦଳ ବା ସମ୍ପ୍ରଦାୟର ନୁହେଁ। ଏହା ଅନେକ ଗ୍ରାମ୍ୟ ଅଶିକ୍ଷିତ ଜନତାଙ୍କର ବିଚକ୍ଷଣ କବିତ୍ୱର ସ୍ଫୁରଣ। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରଚିତ ହେଲେ ହେଁ ଏହା ତୁଣ୍ଡରୁ ତୁଣ୍ଡକୁ ପ୍ରସାରିତ ହୋଇ ଗ୍ରାମରୁ ଗ୍ରାମ ଓ ଶେଷରେ ସମଗ୍ର ପ୍ରଦେଶକୁ ବ୍ୟାପିଯାଏ। ଏହା ସାଧାରଣତଃ ଭଣିତାଯୁକ୍ତ ହୋଇନଥାଏ, କାରଣ ଲୋକକବି ନିଜ ରଚିତ କବିତାର ନିଜ ନାମକୁ ଯୋଗ କରି ଖ୍ୟାତି ଅର୍ଜନ କରିବାର ଲାଳସା ରଖିନଥାଏ। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ହେଉଛି ଦେଖ। ଏଇଠି ତୁମମାନେ କ'ଣ କୁହାଗଲା? ସାଧାରଣ ଭଣିତାଯୁକ୍ତ ହୋଇନଥାଏ, କାରଣ ଲୋକ କବି ନିଜ ରଚିତ କବିତାରେ ନିଜ ନାମକୁ ଯୋଗ କରି ସେ ଖ୍ୟାତି ଅର୍ଜନ କରିବାର ଲାଳସା ରଖିନଥିଲେ, ଯେଉଁଟାକି ପୂର୍ବରୁ ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେସବୁ ହେଉନାହିଁ। ବର୍ତ୍ତମାନ କିଛି ଗୋଟେ ମୁଁ କରିବି ତ ତା ପଛରେ ମୋ ନାଁ ନିହାତି ଭାବରେ ରହିବା ଦରକାର।
ବୁଝିପାରିଲ? କାହିଁକିନା ଆମକୁ ଚିହ୍ନିବେ କେମିତି, ଜାଣିବେ କେମିତି? କିନ୍ତୁ ସେଇ ସମୟରେ ଏସବୁ ନଥିଲା। ସେମାନେ ସବୁ ଯେମିତିକି ସାରଳା ଦାସଙ୍କ କଥା ମୁଁ ଏତିକି କହିବି। ସାରଳା ଦାସ ଯେକୌଣସି ଲେଖା ଲେଖୁଥିଲେ, କାହିଁକି ନିଜକୁ ଶୂଦ୍ର ବୋଲି କହିକି ଲେଖୁଥିଲେ ବହୁତ କିଛି କଥା। କାହିଁକିନା ନିଜକୁ ଶୂଦ୍ର ବୋଲି ସେ କେଉଁଠି ପରିଚୟ ଦେଇନାହାନ୍ତି। ଏମିତି ବହୁତ ସାରା କଥା ରହିଛି। କାହିଁକିନା ସେଇ ସମୟରେ ବ୍ରାହ୍ମଣମାନଙ୍କର ରାଜୁତି ଚାଲିଥିଲା, ତ କି ଜମିଦାରମାନେ ହୁଅନ୍ତୁ, ସେମାନଙ୍କ ରାଜୁତି ଚାଲିଥିଲା। ତ ତାଙ୍କ ଆଗରେ ଏମାନେ କ'ଣ କରୁଥିଲେ ନା ନିଜର କୌଣସି ପରିଚୟ ଦେଇକି ସେମାନେ ଲେଖୁନଥିଲେ କୌଣସି ଜିନିଷ। ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଦେଖ କେତେ ଖୋଜିବାକୁ ପଡ଼ୁଛି କି ଆର ଲେଖା କିଏ ଲେଖିଛନ୍ତି, ରଚୟିତା କିଏ, ଏମିତି ବହୁତ କିଛି ଜାଣିବାକୁ ପଡ଼ୁଛି। କିନ୍ତୁ ଏବେ ରଚୟିତା ଲେଖା ପଛରେ କି ଲେଖାର ଆଗରେ ରଚୟିତା ମିଳିଯାଉଛନ୍ତି, କିଛି କଷ୍ଟ କରିବାକୁ ପଡ଼ିବ ନାହିଁ ଆମର ଏଇ ଆଧୁନିକ ଏଇ ବର୍ତ୍ତମାନ ସମୟରେ। ଠିକ୍ ଅଛି। ତ ସେମିତି ଏଇଠି କୁହାଯାଉଛି, ଲୋକଗୀତର ରଚୟିତା ଜଣେ ନୁହନ୍ତି, ଅଗଣିତ। କାହିଁକି ନା ମୁଁ କହିଛି ଲୋକଗୀତ କେବେ ସୃଷ୍ଟି ହେଲା, କେଉଁ ଆବାହନ କାଳରୁ ଏସବୁ ସୃଷ୍ଟି ହେଇ ଆସିଛି। କାହିଁକି ନା ଲୋକଙ୍କ ମୁଖରୁ ହିଁ ଏସବୁ ପ୍ରସାରିତ ହେଉଛି। କେଉଁ ଆବାହନ କାଳରୁ ସୃଷ୍ଟି ହୋଇଛି, କିଏ ସୃଷ୍ଟି କରିଛି ଆମେ ଜାଣିନେ। ନିହାତି କେଉଁ ଜଣେ ମଣିଷ ଠାରୁ ହିଁ ସୃଷ୍ଟି ହେଇଛି, ବଟ୍ କିଏ ସୃଷ୍ଟି କରିଛି, କେଉଁ ଆବାହନ କାଳରୁ, ଆମ ବାପା ମା, ତାଙ୍କ ବାପା ମା, ତାଙ୍କ ବାପା ମା, ତ ପୌରୁଷ ପୁରୁଷ ଧରି କେଉଁଠୁ ସୃଷ୍ଟି ହେଇଛି ଆମେ ଜାଣିନାହାନ୍ତି। କିନ୍ତୁ ଯେହେତୁ ପିଢ଼ି ପରେ ପିଢ଼ି ଏସବୁ ଚାଲି ଆସିଛି, ତ ଆମେମାନେ ମଧ୍ୟ ଲୋକଗୀତ କି କୌଣସି ଗୋଟେ କାନ୍ଦଣା ଗୀତ ହେଉ, କିଛି ଗୋଟେ ଢଗଢ଼ମାଳି, ଆମେ ଏସବୁ ଶିଖୁଛେ। ତ ଠିକ୍ ସେହିପରି ଏଠି କୁହାଯାଉଛି, ଲୋକଗୀତର ରଚୟିତା ଜଣେ ନୁହନ୍ତି, ଅଗଣିତ ବହୁତ ସାରା ଅଛନ୍ତି। ଏହା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦଳ ବା ସମ୍ପ୍ରଦାୟର ନୁହେଁ। ଏହା ଅନେକ ଗ୍ରାମ ଅଶିକ୍ଷିତ ଜନତାଙ୍କର ବିଚକ୍ଷଣ କବିତ୍ୱର ସ୍ଫୁରଣ। ଦେଖ, ଅଶିକ୍ଷିତ ହୁଅନ୍ତୁ କି ଶିକ୍ଷିତ ହୁଅନ୍ତୁ, ଜଣେ ଅଶିକ୍ଷିତ ହେଲେ ବି ଧରିନିଅ ସେ ଲେଖିପାରୁନି, ଅଶିକ୍ଷିତ ଲେଖିପାରୁନି, କିନ୍ତୁ ସେ କହିପାରୁଛି, ଦ୍ୱିପଦ କହିପାରୁଛି। ସେ ଯେଉଁ ଗୀତଟି ଏବେ ଲିଖିତ ଆକାରରେ ଆମର ପ୍ରକାଶିତ ହେଉଛି, ସେଇ ସମୟରେ ସେଇଟା ସିଏ ତୁଣ୍ଡରୁ ତୁଣ୍ଡକୁ ପ୍ରସାରିତ ହେଉଥିଲା। ସେମାନେ ମୁଖରୁ ମୁଖକୁ ସେସବୁ କହିପାରୁଥିଲେ। ଜଣେ କହୁଥିଲେ, ଆଉ ଜଣେ ସେଇଠୁ ଶୁଣିକି କହୁଥିଲେ। ତ ସେଇ ସମୟରେ ଏମିତି ହିଁ ସବୁକିଛି ଚାଲିଥିଲା। ଠିକ୍ ଅଛି। ପୁରୁଷ ଓ ନାରୀ ଉଭୟଙ୍କ ଦ୍ୱାରା ଏହା ରଚିତ ହୋଇଥାଏ। ନାରୀ ଗୀତରେ ଥିବା ଲାଳିତ୍ୟର ଅଭାବ ପୁରୁଷ ଗୀତରେ ଲକ୍ଷ୍ୟ କରାଯାଇଥାଏ। ଦେଖ, କାହିଁକିନା ଲୋକଗୀତ ଯେ କେବଳ ନାରୀମାନେ ଗାଇବେ ସେଇଆ ନୁହେଁ କି କେବଳ ପୁରୁଷମାନେ ଗାଇବେ ତା ମଧ୍ୟ ନୁହେଁ। କିନ୍ତୁ ନାରୀମାନଙ୍କର ଗୀତରେ ଟିକେ କ'ଣ ଅଛି, କ'ଣ କୁହାଗଲା? ନାରୀମାନଙ୍କ ଗୀତରେ ଥିବା ଲାଳିତ୍ୟର ଅଭାବଟା ପୁରୁଷ ଗୀତରେ ଲକ୍ଷ୍ୟ କରାଯାଇଥାଏ। ନିହାତି ତୁମେମାନେ ସବୁ ବୁଝିପାରୁଥିବ। ନାରୀ ଅବସର ଓ କ୍ରୀଡ଼ା ସମୟରେ ଗୀତ ସୃଷ୍ଟି କଲାବେଳେ ପୁରୁଷ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଗୀତ ସୃଷ୍ଟି କରିଥାଏ। ନାରୀ କିଛି ଗୋଟେ ଅବସର ବା କ୍ରୀଡ଼ା ସମୟରେ ଗୀତ ସୃଷ୍ଟି କରୁଛି, କିନ୍ତୁ ଗୋଟେ ପୁରୁଷ ସେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଗୀତ ସୃଷ୍ଟି କରିଥାଏ। କିପରି ଭାବରେ? ଜଣେ ଯେମିତିକି ଆମେ କହୁଛେ କୃଷକଟିଏ କୃଷି କାର୍ଯ୍ୟ କରୁଛି, ତ ସେଇ ସମୟରେ ମଧ୍ୟ ସେ ଗୀତ ବୋଲୁଛି। କାହିଁକି ବୋଲୁଛି ନା ଯେଉଁ କୃଷି କାର୍ଯ୍ୟ କରୁଛି, ତ ସେଇ କି ଜଣେ ଶଗଡ଼ିଆଟିଏ ଦୂର ଜାଗାକୁ ଯାଉଛି, ସେଇ ସମୟରେ ସେ ଗୀତ ବୋଲୁଛି, ଦୂରକୁ ସୁନ୍ଦର ତ ପର୍ବତମାଳ, ଗାଁକୁ ସୁନ୍ଦର ନଡ଼ିଆ ଗୁଆ ତାଳ, ଏମିତି ବହୁତ ସାରା ରହିଛି ଗୀତ। ସେସବୁ ବିଷୟରେ ଆମେ ଜାଣିବା। ଆଉ ତମେମାନେ ତ ନିହାତି ଭାବରେ +3ରେ ଲୋକଗୀତ ସମ୍ପର୍କରେ ଜାଣିଥିବ। ବାସ୍, ଆଉ କ'ଣ କହିବି? ନିହାତି ଭାବରେ ଲୋକଗୀତ କେତେ ପ୍ରକାର ବହୁତ ସାରା ଜିନିଷ ରହିଛି, ଆମେ ପଢ଼ିବା ବି, ଠିକ୍ ଅଛି, ଡିଟେଲ୍ସରେ ପଢ଼ିବା। କିନ୍ତୁ +3ରେ ତୁମମାନଙ୍କର ଥିଲା ଲୋକଗୀତ ବିଷୟରେ ନିହାତି ଭାବରେ, ତ ଆରାମସେ ତୁମମାନେ ଲୋକଗୀତ କ'ଣ କ'ଣ ରହିଛି, କାନ୍ଦଣା ଗୀତ କ'ଣ କ'ଣ ରହିଛି, ନାରୀ ଗୀତ, ପୁରୁଷ ଗୀତ, ନାରୀ ପୁରୁଷ ଗୀତ କ'ଣ ରହିଛି, ଆମେ ମଧ୍ୟ ଜାଣିବା। ଠିକ୍ ଅଛି। ତ ଏଇଠି କ'ଣ କୁହାଗଲା? ପଲ୍ଲୀ ଗୀତ ପାଠ କଲାବେଳେ ଜଣେ ଓଡ଼ିଆଣୀ ମୁହଁରୁ ଏହା ଶୁଣିଲା ଭଳି ଜଣାଯାଏ। ଶିଶୁ ଗୀତିକା ଗୁଡ଼ିକ ମଧ୍ୟରୁ କେତୋଟିର ରଚୟିତା ଯେ ଶିଶୁ, ଏହା ଅସମ୍ଭବ ବୋଧହୁଏ ନାହିଁ। ଲୋକ ସାହିତ୍ୟର ରଚୟିତା ଯେ କେହି ହେଉନା କାହିଁକି, ମାନେ ଲୋକ ସାହିତ୍ୟ ରଚୟିତା ଯେ କେହି ହେଉନା କାହିଁକି, କାହିଁକିନା ଆମେ ଜାଣିନେ, ସମାଜର ଅନ୍ୟମାନେ ଏହାର ବାହକ, ଧାରକ ଓ ପ୍ରଚାରକ। ଦେଖ, ତମକୁ ଧରିନିଅ କିଏ ପଚାରିଲେ କି ଲୋକଗୀତର ବା ଲୋକଗୀତର ରଚୟିତା କିଏ? ଲୋକଗୀତର ରଚୟିତା ଆମେ ଜାଣିନେ। ଆମେ ଜାଣିଛେ ମାନେ ଲୋକମାନେ, ଏଇ ମଣିଷମାନଙ୍କ ଠାରୁ ହିଁ ସୃଷ୍ଟି ହେଇଛି, କେଉଁ ଆବାହନ କାଳରୁ ହେଇପାରେ, କିନ୍ତୁ ପର୍ଟିକୁଲାର ଜଣେ କେହି ଲୋକଗୀତର ସ୍ରଷ୍ଟା ନୁହନ୍ତି। ଠିକ୍ ଅଛି। ତାପରେ କ'ଣ ରହିଛି? ତାର ଐତିହାସିକ ବିକାଶ। ଲୋକଗୀତର ଐତିହାସିକ ବିକାଶ କ'ଣ ରହିଛି? ଭାଷାର ଉନ୍ମେଷ କାଳରେ ଯେତେବେଳେ ଲିଖିତ ସାହିତ୍ୟ ସୃଷ୍ଟି ହୋଇନଥିଲା, ଯେତେବେଳେ ମୌଖିକ ସାହିତ୍ୟ ଥିଲା ଓ ସାମାଜିକ ଜୀବନ ବିକାଶର ପ୍ରାଥମିକ ସ୍ତରରେ ଥିଲା, ସେତେବେଳେ ମଣିଷର ଭାବକୁ ପ୍ରକାଶ କରିବା ନିମିତ୍ତ ଏକ ସହଜ ମାଧ୍ୟମ ଖୋଜିଥିବ ଏବଂ ଫଳରେ ସୃଷ୍ଟି ହୋଇଥିବ ଏହି ସହଜ ଲଘୁ ସାହିତ୍ୟ। ତେଣୁ ଏହାର ଉଦ୍ଭବ କାଳ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ। କେବଳ କେଉଁ ବିସ୍ତୃତ ଅତୀତରେ ଏହାର ଉତ୍ପତ୍ତି ହେଇଥିଲା ବୋଲି କୁହାଯାଇପାରେ। ଯେମିତିକି ବୈଦିକ ସୂକ୍ତ ଠାରୁ ମଧ୍ୟ ଏହା ଅଧିକ ପ୍ରାଚୀନ ବୋଲି ଗୃହୀତ।
ବୈଦିକ ଯୁଗରେ ଲୋକଗୀତର ପ୍ରଚଳନ ଥିବାର ପ୍ରମାଣ ମିଳେ ଋଗ୍ବେଦରେ ଉପଲବ୍ଧ ହେଉଥିବା ଗାଥା ଶବ୍ଦରୁ। ଠିକ୍ ଅଛି। ବୈଦିକ ଯୁଗରେ ଲୋକଗୀତର ପ୍ରଚଳନ ଥିବାର ପ୍ରମାଣ କେଉଁଠୁ ମିଳେ? ଲୋକଗୀତର ପ୍ରଚଳନ କେଉଁଠୁ, ମାନେ ଲୋକଗୀତର ପ୍ରଚଳନ ଥିବାର ପ୍ରମାଣ ଆମର କେଉଁଠୁ ମିଳେ ନା ଋଗ୍ବେଦରେ ଉପଲବ୍ଧ ଥିବା ଗାଥା ଶବ୍ଦରୁ। ଠିକ୍ ଅଛି। ତ ଏଇଠି କ'ଣ କୁହାଯାଉଛି ନା ଆମର ଐତିହାସିକ ବିକାଶରେ ଲୋକଗୀତର କ'ଣ କୁହାଯାଉଛି ନା ଭାଷାର ଉନ୍ମେଷ କାଳରେ ଯେତେବେଳେ ଆମର ଲିଖିତ ସାହିତ୍ୟ ସୃଷ୍ଟି ହୋଇନଥିଲା, ଯେଉଁ ସମୟରେ ମୌଖିକ ସାହିତ୍ୟ ଥିଲା, ସେହି ସମୟରେ କ'ଣ ହେଇଥିଲା ନା ସାମାଜିକ ଜୀବନର ବିକାଶରେ ପ୍ରାଥମିକ ସ୍ତରରେ ଥିଲା। ମାନେ ଟୋଟାଲ ହିଁ ମୌଖିକ ସାହିତ୍ୟ, ମାନେ ଲିଖିତ ସାହିତ୍ୟ ସୃଷ୍ଟି ହୋଇନଥିଲା। ଲିଖିତ ସାହିତ୍ୟ ସୃଷ୍ଟି ହୋଇନଥିଲା ମାନେ ମୌଖିକ ସାହିତ୍ୟ ଥିଲା, ଯେଉଁଟାକି ଲୋକମାନଙ୍କର ମୁଖରୁ ମୁଖକୁ ପ୍ରସାରିତ ହେଉଥିଲା। ଯେତେବେଳେ ଲିପିବଦ୍ଧ ହେଲା, ସେସବୁ ଲିଖିତ ରୂପରେ ପରିଣତ ହେଲା, ସେହି ସମୟରେ କ'ଣ ହେଲା? ମଣିଷର ଭାବକୁ ପ୍ରକାଶ କରିବା ନିମନ୍ତେ ଏକ ସହଜ ମାଧ୍ୟମ ଖୋଜିଥିବ, ଫଳରେ ସୃଷ୍ଟି ହୋଇଥିବ ଏକ ସହଜ ଲଘୁ ସାହିତ୍ୟ। ମାନେ ସେଠି କ'ଣ କହିବାକୁ ଚାହୁଁଛନ୍ତି? ଯେତେବେଳେ ଭାଷାର ଉନ୍ମେଷ କାଳରେ ଯେତେବେଳେ ଲିଖିତ ସାହିତ୍ୟ ସୃଷ୍ଟି ହୋଇନଥିଲା, ସାମାଜିକ ଜୀବନର ବିକାଶରେ ପ୍ରାଥମିକ ସ୍ତର ଥିଲା, ମାନେ ସେ ସାମାଜିକ ଜୀବନ ବିକାଶର ପ୍ରାଥମିକ ବା ପ୍ରାଥମିକ ସ୍ତରରେ ଥିଲା, ସେତେବେଳେ ମଣିଷ ତା ନିଜର ଭାବକୁ ପ୍ରକାଶ କରିବା ପାଇଁ ଏକ ସହଜ ମାଧ୍ୟମ ନିହାତି ଖୋଜିଥିବ ଏବଂ ଫଳରେ ସୃଷ୍ଟି ହୋଇଥିବ ଏକ ସହଜ ଲଘୁ ସାହିତ୍ୟ। କାରଣ ଆମେ ଯେ ଖାଲି ମୌଖିକ ଆକାରରେ କଥାରୁ କଥାକୁ, ମୁଖରୁ ମୁଖକୁ ଏସବୁ ଖାଲି କରିଯିବା ତା ନୁହେଁ, ତାକୁ ତ ନିହାତି ଭାବରେ ଆମେ ଲେଖିବା, ଲେଖିକି ରଖିବା ବା ଲିଖିତ ରୂପରେ ନ ନେଲେ କିଛି ବି ହେଇପାରିବ ନାହିଁ। ଆମେ ଜାଣିଛେ ମୌଖିକ ନିହାତି ଭାବେ ରହିବା ଦରକାର, କିନ୍ତୁ ଲିଖିତ ବି ରହିବା ଦରକାର। ଲିଖିତ ଯେତିକି ଇମ୍ପୋର୍ଟାଣ୍ଟ, ମୌଖିକ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ତାପରେ କ'ଣ ରହିଲା? ଯେଉଁ ଗାଥା ଶବ୍ଦ ରହିଛି, ସେ ଗାଥା ଶବ୍ଦରୁ ଆମର ଜଣାପଡ଼ୁଛି କ'ଣ ନା ଲୋକଗୀତର ପ୍ରଚଳନ ଥିବାର ପ୍ରମାଣ ମିଳେ ଆମର ଗାଥା ଶବ୍ଦରୁ। ତାପରେ ତମମାନଙ୍କର କ'ଣ ଅଛି? ଗାଥା ଶବ୍ଦର ଅର୍ଥ ବିବାହ ଆଦି ଉତ୍ସବରେ ଗାନ କରାଯାଉଥିବା ଗୀତ। ଆମେ ଲୋକଗୀତର ପ୍ରଚଳନ ଅଛି ବା ଲୋକଗୀତର ପ୍ରଚଳନ ଥିବାର ପ୍ରମାଣ ମିଳେ ଆମର ଗାଥା ଶବ୍ଦରୁ। ଗାଥାର ଅର୍ଥ କ'ଣ? ବିବାହ ଆଦି ଉତ୍ସବରେ ଯେଉଁ ଗାନ କରାଯାଉଥିବା ଗୀତ ହେଉଛି ଗାଥା। ଗାଥା ଶବ୍ଦର ପ୍ରୟୋଗ ମଧ୍ୟ ବ୍ରାହ୍ମଣ ଓ ଆରଣ୍ୟକ ସାହିତ୍ୟରେ ପରିଦୃଷ୍ଟ ହୁଏ। ରାମାୟଣର ଲିଖିତ ରୂପ ଲାଭ କରିବା ପୂର୍ବରୁ ବାଲ୍ମୀକି ଲବକୁଶଙ୍କୁ ତାହା ମୁଖସ୍ଥ କରାଇଥିଲେ। ମାନେ ରାମାୟଣ ଯେତେବେଳେ ଲିଖିତ ରୂପ ଲାଭ କରିନଥିଲା, ତା ପୂର୍ବରୁ କ'ଣ ହେଉଥିଲା ନା ବାଲ୍ମୀକି କ'ଣ କରିଥିଲେ ନା ଲବକୁଶକୁ ପୁରା ମୁଖସ୍ଥ କରାଇ ଦେଇଥିଲେ ରାମାୟଣ। ମହାଭାରତ ମଧ୍ୟ ସମ୍ଭବ ହୋଇଥିଲା ଲୋକ ମୁଖରେ ପ୍ରଚଳିତ ଓ ବ୍ୟାସଦେବଙ୍କ ଦ୍ୱାରା ସଂଗୃହୀତ ବହୁ ପାରମ୍ପରିକ କିମ୍ବଦନ୍ତୀ ଓ କାହାଣୀର ସମନ୍ୱୟରେ। ନିଜର ଶିଷ୍ୟମାନଙ୍କୁ ଏଗୁଡ଼ିକ ଶିକ୍ଷା ଦେଇ ମହାଭାରତ ରଚନା କରିବା ପାଇଁ ବ୍ୟାସଦେବ ସେମାନଙ୍କୁ ଉପଦେଶ ଦେଇଥିଲେ। ସେମିତି ଭାଗବତ ପୁରାଣର ଦଶମ ସ୍କନ୍ଧରୁ ଜାଣିବାକୁ ମିଳେ ଯେ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବରେ ନାରୀଗଣ ସମବେତ ଭାବରେ ମଙ୍ଗଳ ଗୀତ ଗାନ କରୁଥିଲେ। ଏହା ଲୋକଗୀତ ବ୍ୟତୀତ ଅନ୍ୟ କିଛି ନୁହେଁ। ରାଜା ଶାଳିବାହନଙ୍କର ଗାଥା ସପ୍ତଶତୀରୁ ତତ୍କାଳୀନ ସମାଜର ଲୋକଗୀତର ଉନ୍ନତ ସ୍ତରରେ ଥିବାର ପ୍ରମାଣ ମିଳେ। ଏଇଟା ମଧ୍ୟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏଇଠୁ ଗୋଟେ ଗୋଟେ ତୁମମାନେ ପଏଣ୍ଟ କରିପାରିବ ପିଲାମାନେ, ଏସବୁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ରାଜା ଶାଳିବାହନଙ୍କର ଗାଥା ସପ୍ତଶତୀରୁ ତତ୍କାଳୀନ ସମାଜରେ ଲୋକଗୀତର ଉନ୍ନତ ସ୍ତରରେ ଥିବାର ପ୍ରମାଣ ମିଳେ। ତ ତୁମମାନଙ୍କର କ୍ୱେଶ୍ଚନ୍ ପଡ଼ିଯାଏ, କେଉଁଥିରୁ ଆମର ପ୍ରମାଣ ମିଳେ କି ଲୋକଗୀତ ଉନ୍ନତ ସ୍ତରରେ ଅଛି ବୋଲି? ନହେଲେ ରାଜା ଶାଳିବାହନଙ୍କର କେଉଁ କଥାରୁ ଆମର ଜଣାପଡ଼େ ବା କେଉଁଥିରୁ, କେଉଁ ପୁସ୍ତକରୁ? ଠିକ୍ ଅଛି। ତ ସେଇଟା ହେଉଛି ଗାଥା ସପ୍ତଶତୀ। ସେହିପରି ଅନ୍ୟ ପୁରାଣମାନଙ୍କରେ ଆଖ୍ୟାୟିକା ଗୁଡ଼ିକ ଲିଖିତ ରୂପ ଧାରଣ କରିବା ପୂର୍ବରୁ ଲୋକ ମୁଖରେ ପ୍ରଚଳିତ ଥିଲା। ଯେକୌଣସି କଥା, ଯେକୌଣସି ତମମାନଙ୍କର ରହିଛି ପୁରାଣ ଗୁଡ଼ିକ, ସେଇ ପୁରାଣ ଗୁଡ଼ିକ ଯେତେବେଳେ ଲିଖିତ ରୂପ ଧାରଣ କଲା, ନିହାତି ଭାବରେ ତା ପୂର୍ବରୁ ସେସବୁ ଲୋକ ମୁଖରେ ପ୍ରଚଳିତ ହେଇଛି। ସେ ରାମାୟଣ ହେଉ, ମହାଭାରତ ହେଉ, ସବୁ କିଛି। ଠିକ୍ ଅଛି। ଏସବୁ କ'ଣ ହେଇଛି ନା ଯେତେବେଳେ ଲିଖିତ ରୂପ ଗ୍ରହଣ ନ କରିଥିଲା ବା ଲିଖିତ ରୂପରେ ପରିଣତ ନ ହେଇଥିଲା, ସେ ତା ପୂର୍ବରୁ ସେସବୁ ବା ସେଗୁଡ଼ିକ ଲୋକ ମୁଖରେ ପ୍ରଚଳିତ ହେଉଥିଲା। ବୌଦ୍ଧ ଯୁଗରେ ବହୁ ଲୋକଗଳ୍ପ ଜାତକ ନାମରେ ସଂକଳିତ ହୋଇଥିଲା। ଓଡ଼ିଆ ସାହିତ୍ୟର ଆଦି ଓଙ୍କାର ମଧ୍ୟ ଜନ୍ମଲାଭ କରିଛି ଲୋକ ସାହିତ୍ୟରୁ। ମାନେ ଓଡ଼ିଆ ସାହିତ୍ୟର ଏଇ ଯେଉଁ ଓଙ୍କାର, ଏଇଆ ମଧ୍ୟ, ଏଇ ଯେଉଁ ଶବ୍ଦଟି ମଧ୍ୟ ଲୋକ ସାହିତ୍ୟରୁ ସୃଷ୍ଟି ହୋଇଛି। ଗ୍ରାମ୍ୟ ଜୀବନଯାପନ କରୁଥିବା ଓଡ଼ିଆ ଭାଷାର ଆଦିକବି ସାରଳା ଦାସ ସ୍ୱରଚିତ ମହାଭାରତରେ ତତ୍କାଳୀନ ଓଡ଼ିଶାରେ ପ୍ରଚଳିତ ଲୋକକଥାକୁ ମିଶାଇ ଦେଇ ଏହାକୁ ଏକ ସ୍ୱତନ୍ତ୍ର ଗ୍ରନ୍ଥର ମର୍ଯ୍ୟାଦା ଦେଇଛନ୍ତି। ଏଥିପାଇଁ ସାରଳା ମହାଭାରତକୁ ଓଡ଼ିଆ ସାହିତ୍ୟର ପ୍ରଥମ ଲିଖିତ ଲୋକ ସାହିତ୍ୟ ହିସାବରେ ଗ୍ରହଣ କରାଯାଏ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। କେଉଁଟାକୁ ଆମର ପ୍ରଥମ ଓଡ଼ିଆ ସାହିତ୍ୟର, କେଉଁଟାକୁ ଆମର ଓଡ଼ିଆ ସାହିତ୍ୟର ପ୍ରଥମ ଲିଖିତ ଲୋକ ସାହିତ୍ୟ ହିସାବରେ ଗ୍ରହଣ କରାଯାଏ? ପ୍ରଥମ ଲିଖିତ ଲୋକ ସାହିତ୍ୟ ହିସାବରେ ଗ୍ରହଣ କରାଯାଏ ସାରଳା ମହାଭାରତକୁ। ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁବେଳେ କହିଛି, ଯେତେବେଳେ ବି ତୁମେମାନେ କ୍ଲାସ୍ କରିବ, ଗୋଟେ ଖାତା ସହିତ ଗୋଟେ ପେନ୍ ନିହାତି ଭାବରେ ରଖିଥିବ। ଯାହା ବି ମୁଁ ଇମ୍ପୋର୍ଟାଣ୍ଟ କହିବି କି ଯାହା ମୁଁ କହୁଛି ତୁମକୁ ଇମ୍ପୋର୍ଟାଣ୍ଟ ଲାଗୁଛି, ସେସବୁକୁ ନୋଟ୍ କରିବ। ଠିକ୍ ଅଛି? ନେକ୍ସଟ ଟାଇମ୍ ତ ମୁଁ ତୁମମାନଙ୍କର ଆଉ ଏଇଟା କ୍ଲାସ୍ କରିବିନି ନା। ଯାହା କହିଯାଉଛି, ଯେଉଁଟା ବି ଇମ୍ପୋର୍ଟାଣ୍ଟ କହୁଛି ତାକୁ ନୋଟ୍ କର, ନହେଲେ ତୁମକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି ତାକୁ ନୋଟ୍ କର। ଠିକ୍ ଅଛି? ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଏତିକି ହିଁ ପଢ଼ିବା। ନେକ୍ସଟ କ୍ଲାସ୍ରେ ତୁମମାନଙ୍କର ଯେଉଁ ରହିଛି ଲୋକଗୀତର ସଂଗ୍ରାହକ, ଠିକ୍ ଅଛି, ଲୋକଗୀତର ସଂଗ୍ରାହକ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜିର କ୍ଲାସ୍ଟି ଯେଉଁମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ପିଲାମାନେ ସେୟାର କରିଦିଅ। ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ପଢ଼ିପାରିବେ। ଯଦି କିଛି ପ୍ରୋବ୍ଲେମ୍ ଥିବ, ସେମାନେ ମଧ୍ୟ ଏଇଥିରୁ ପଢ଼ିପାରିବେ, କାହିଁକିନା ବହୁତ ସାରା ପିଲା ଅଛନ୍ତି କିଛି ଜାଣିପାରୁନାହାନ୍ତି। ଠିକ୍ ଅଛି? ତ ତୁମେମାନେ ଯେତେ ମାତ୍ରାରେ ସେୟାର କରିବ, ତୁମେମାନେ ପଢ଼ୁଛ, ସେମାନେ ମଧ୍ୟ ପଢ଼ିବେ, ତାଙ୍କୁ ମଧ୍ୟ ସାହାଯ୍ୟ ହେବ। ତ ସବୁବେଳେ ଚେଷ୍ଟା କରିବ ପିଲାମାନେ, ତୁମ ପାଖରେ ଯାହା ବି ଅଛି, ବୁକ୍ ଥାଉ, ନୋଟ୍ ଥାଉ, ଯାହା ବି ତୁମମାନଙ୍କ ପାଖରେ ଅଛି, ତୁମ ପାଖରେ ଅଛି, ଯଦି ଗୋଟେ ଆଉ କାହା ପାଖରେ ନାହିଁ, ତାକୁ ସବୁବେଳେ ଟ୍ରାଏ କରିବ ତୁମେ ସାହାଯ୍ୟ କରିବା ପାଇଁ। କାହିଁକିନା ତୁମେ ଏବେ ତାକୁ ସାହାଯ୍ୟ କରୁଛ, ଭଗବାନ ତୁମ ପାଇଁ ଆଗକୁ ସେ ସାହାଯ୍ୟ ରଖିଛନ୍ତି। ଠିକ୍ ଅଛି? ଧନ୍ୟବାଦ ପିଲାମାନେ। ଆଉ ଯେଉଁମାନେ ଆମ ଟେଲିଗ୍ରାମରେ ଜଏନ୍ ହେଇନ, ଟେଲିଗ୍ରାମରେ ଜଏନ୍ ହେଇଯାଉ। ଆଉ ମୁଁ ସବୁବେଳେ ଟ୍ରାଏ କରିବି ତୁମମାନଙ୍କୁ ଭଲସେ ବୁଝେଇବା ପାଇଁ। ତୁମମାନେ ବୁଝୁଛ କି ନାହିଁ ନିହାତି ଭାବରେ କମେଣ୍ଟ କରିବ। ତା ସହିତ ତୁମମାନଙ୍କର ଏକ୍ଜାମ୍ ପୂର୍ବରୁ ସବୁକିଛି ଭଲ ଭାବରେ ମୁଁ ପ୍ରିପେୟାର କରିଦେବି। ଠିକ୍ ଅଛି? ଧନ୍ୟବାଦ ପିଲାମାନେ।